ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଲ୍ୟାପଟପ୍ର ଅନବକ୍ସିଂ କରିବା, ଯାହାର ନାମ ହେଉଛି HP 15S Ryzen 5 3450AU। ଏହାର ମଡ଼େଲ୍ ନେମ୍ ହେଉଛି HP 15S GR0010AU। AMD processor ସହିତ ରାଇଜେନ୍ 5ର କ୍ୱାଡ୍ କୋର୍ ପ୍ରୋସେସର ମଧ୍ୟ ରହୁଛି। ଏ ଲ୍ୟାପଟପ୍ଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ପ୍ରିଭିୟସ୍ ୱିକ୍ରେ। 3 ଦିନ ଭିତରେ ଏହାର ଡେଲିଭରି ହୋଇଗଲା। ଏବେ ଫ୍ଲିପକାର୍ଟର ସ୍ପିଡ଼ ବହୁତ ବଢ଼ିଆ ହେଇଗଲାଣି ଡେଲିଭରିରେ। ତ ଫ୍ରେଣ୍ଡସ୍, ଆଜି ଆମେ ଲ୍ୟାପଟପ୍ ବିଷୟରେ ଜାଣିବା, କ'ଣ ମେରିଟ୍, କ'ଣ ଡିମେରିଟ୍, ସ୍ପିଡ଼ ଫଙ୍କସନ୍ କେମିତି, ପ୍ରୋସେସର କେମିତି ଅଛି, ର୍ୟାମ୍, ଷ୍ଟୋରେଜ୍, ଡିସପ୍ଲେ ସାଇଜ୍ କେତେ, ବ୍ୟାଟେରୀ ବ୍ୟାକଅପ୍ କେତେ ରହୁଛି, ସ୍ପେସିଫିକେସନ୍ସ କ'ଣ ରହୁଛି, ଏହାର ପ୍ରାଇସ୍ ମୋତେ କେତେ ପଡ଼ିଲା, ଏସବୁ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏହାକୁ ଅନବକ୍ସିଂ କରିବା।
I like spirits, I murder with my lyrics. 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 I like spirits, I murder with my lyrics.
Friends, ଏବେ ଆସନ୍ତୁ ଏହାକୁ ଅନ୍ କରିକି ଦେଖିବା। ଅନ୍ କରିବା ପୂର୍ବରୁ ଏହାର ସେଟଅପ୍ ସେଟିଂ ଟିକେ ପଢ଼ି ଦିଅନ୍ତୁ। ଏଥିରେ ଫ୍ରି ଇନଷ୍ଟଲ୍ ବ୍ୟାଟେରୀ ରହୁଛି। ତ ଆପଣଙ୍କୁ ପ୍ରଥମେ ଲ୍ୟାପଟପ୍କୁ ଟିକେ ଚାର୍ଜ ଦେବାକୁ ପଡ଼ିବ। କିଛି ସମୟ ଚାର୍ଜ ହେଲା ପରେ ତାପରେ ଆପଣ ପାୱାର ବଟନ୍ ଅନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣଙ୍କ ଲ୍ୟାପଟପ୍ ଅନ୍ ହେଇଯିବ। ଏହିପରି ଇଣ୍ଟରଫେସ୍ ଆସିବ। ଏବେ ଆସନ୍ତୁ ଏହାର ବୁଟ୍ ସେଟଅପ୍ କରିଦେବା। କିଛି ଟାଇମ୍ ଲାଗିବ ଆପଣମାନଙ୍କୁ ବୁଟ୍ ସେଟଅପ୍ ପାଇଁ। ୱିଣ୍ଡୋଜ୍ 10 ଆପଣଙ୍କୁ ସେଟଅପ୍ କରିବାର ଅଛି। ୱିଣ୍ଡୋଜ୍ 10ର ଲାଇସେନ୍ସ ଏଗ୍ରିମେଣ୍ଟ ଯାହା ଅଛି, ସେଥିରେ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମାଇକ୍ରୋସଫ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କ ଜିମେଲ୍ରେ ଆପଣ କରିପାରିବେ। ତାପରେ ଆପଣଙ୍କୁ ଆପଣଙ୍କ ଲ୍ୟାପଟପ୍ର ପିନ୍ ଦେବାକୁ ପଡ଼ିବ। ଯେକୌଣସି ପିନ୍ ଆପଣ ସେଟଅପ୍ କରିପାରିବେ। ତାପରେ ଆପଣଙ୍କର ୱିଣ୍ଡୋଜ୍ ଓପନ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ କରିଦେବା ଏହାକୁ।
I like spirits, I murder with my lyrics. I like spirits, I murder with my lyrics.
Storage କଥା ଦେଖିବାକୁ ଗଲେ ଏଥିରେ ଆପଣଙ୍କର 8 GB RAM ରହୁଛି ଆଉ 1 ଟେରାବାଇଟ୍ର HSD capacity. ଏଥିରେ SSD ନାହିଁ, ଯେଉଁଟାକି ଏହାର ଡିମେରିଟ୍। ଏଥିରେ ଆପଣଙ୍କୁ ମାଇକ୍ରୋସଫ୍ଟ ଅଫିସ୍ ଦେଉଛି, ଆପଣ ଚାହିଁଲେ ଆକ୍ଟିଭ୍ କରିପାରିବେ। ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ସପୋର୍ଟେଡ଼ ମଧ୍ୟ ରହୁଛି। 15.6 ଇଞ୍ଚର ଡିସପ୍ଲେ ସାଇଜ୍ ରହୁଛି, ତା ପୁଣି full HD with WLED anti glare reflection। ଏଥିରେ ଆପଣଙ୍କୁ HD web cam ଦେଖିବାକୁ ମିଳିବ। ତା ସହିତ ଦୁଇଟି ମାଇକ୍ ମଧ୍ୟ ଏଥିରେ ଉପଲବ୍ଧ ଅଛି। ତା ସହିତ ମଧ୍ୟ ମ୍ୟୁଜିକ୍ ସ୍ପିକର ମଧ୍ୟ ଏଥିରେ ପ୍ରେଜେଣ୍ଟ ଅଛି। ଏଥିରେ ଆପଣ ୱାୟାରଲେସ୍ LAN ପାଇବେ, ବ୍ଲୁଟୁଥ୍ ସପୋର୍ଟେଡ଼ ଭର୍ଜନ 4.2। ଦେଖିବାକୁ ପୁରା ସ୍ଲିମ୍ ଡିସପ୍ଲେ, ଷ୍ଟାଇଲିଶ ମଧ୍ୟ, ଫୁଲ୍ HD display. ତାର ୱେଟ୍ ମାତ୍ର ହେଉଛି 1.7 କେଜି। ଗୋଟେ ବର୍ଷ ପାଇଁ ଅନସାଇଟ୍ ୱାରେଣ୍ଟି ମଧ୍ୟ ରହୁଛି। ଆପଣ ଚାହିଁଲେ ଏଥିରେ SSD drive 120 କିମ୍ବା 256 ଜିବିର ଇନଷ୍ଟଲ୍ କରିପାରିବେ, ଯେଉଁଥିରେ ଆପଣଙ୍କ ଲ୍ୟାପଟପ୍ର ସ୍ପିଡ୍ କାଫି ବଢ଼ିଯିବ, କାହିଁକିନା ଏଥିରେ SSD ଦେଉନି। ଆପଣ ଚାହିଁଲେ ଇନଷ୍ଟଲ୍ କରିପାରିବେ। ଏବେ ଆସନ୍ତୁ କଥା ହେବା ପୋର୍ଟ ବିଷୟରେ। ଲ୍ୟାପଟପ୍ର ରାଇଟ୍ ସାଇଡ଼୍ରେ ଥିବା ପୋର୍ଟ ହେଉଛି, ଫାର୍ଷ୍ଟ ଆପଣ ଦେଖୁଛନ୍ତି ଚାର୍ଜିଂ ପୋର୍ଟ, ପାଖରେ ଗୋଟେ LED ଅଛି। ତା ସହିତ 3.1ର ଦୁଇଟି USB port ଅଛି। ତା ଆଗକୁ ଅଛି SD card slot। Left ସାଇଡ଼୍ରେ ଦେଖିବାକୁ ଗଲେ ପ୍ରଥମେ ରହିଥିବା ପୋର୍ଟ ନାଁ ହେଉଛି ଏଥରନେଟ୍ ପୋର୍ଟ, ତାପରେ ଅଛି HDMI port, ତାପରେ ଥିବା ପୋର୍ଟର ନାଁ ହେଉଛି ଟାଇପ୍ ସି ପୋର୍ଟ, ତା ଆଗରେ ଦୁଇଟି LED ଅଛି। ଲାଷ୍ଟକୁ ଅଛି ଅଡ଼ିଓ ଜ୍ୟାକ୍। ଆପଣ ସେଠି ହେଡ଼ଫୋନ୍, ଇୟରଫୋନ୍, ମାଇକ୍ ୟୁଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍।
Style like spirits, I murder with my lyrics. Style like spirits, I murder with my lyrics.
ଏଥିରେ ଯେଉଁ ପାୱାର ଆଡାପ୍ଟର ରହୁଛି ଲ୍ୟାପଟପ୍ ଚାର୍ଜିଂ ପାଇଁ, ତା 65 ୱାଟ୍ର। ଏ ଲ୍ୟାପଟପ୍ ମୁଁ ଅନଲାଇନ୍ରେ ପରଚେଜ୍ କରିବା ପାଇଁ ମୋତେ 39,990 ଟଙ୍କା, ଦେଖିବାକୁ ଗଲେ 40,000 ଟଙ୍କା ପଡ଼ିଲା।